ମୋର ନାମକୁ ବାର ବାର ଜପ କରିବା ଦ୍ୱାରା ତୁମ ମନରୁ ସବୁ ଦୁଶ୍ଚିନ୍ତା ହଟିଯିବ, ମନ ଶାନ୍ତ ହୋଇଯିବ, ମୋହମାୟାରୁ ବାହାରି ଆସିବ। ଜୀବନର ସେଇ ବାଟ ତୁମକୁ ଦେଖାଯିବ ଯାହା ତୁମ ପାଇଁ ଭଲ ହେଇଥିବ। ପିଲାମାନେ ଶୁଣ, ଯେଉଁ ଜିନିଷ ତୁମ ପାଇଁ ଭଲ ନୁହେଁ ତାକୁ ମୁଁ ତୁମ ପାଖରୁ ସର୍ବଦା ଦୂରେଇ ରଖେ। ତେଣୁ ଯେଉଁ ଜିନିଷ ତୁମକୁ ମିଳୁନାହିଁ ନା, ତୁମେ ତା ପାଇଁ କଷ୍ଟ ପାଅନି। ମୁଁ ଯାହା ବି କରୁଛି ତୁମ ମଙ୍ଗଳ ପାଇଁ କରୁଛି। ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ବିଶ୍ୱାସ ରଖ ମୋ ଉପରେ। ଅସମ୍ଭବକୁ ବି ମୁଁ ସମ୍ଭବ କରିଦେବି। ତୁମେ କାହିଁ ବ୍ୟସ୍ତ ହେଉଛ? ସମୟ ଏବେ ବି ଅଛି, କିଛି ସରିଯାଇନି। ମନୋବଳ ଦୃଢ଼ ରଖ ଆଉ ଆଗକୁ ଚାଲ। ନିଜ ଜୀବନକୁ ଧିକ ଜୀବନ ବୋଲି କୁହନି। ମୁଁ ଜାଣେ ତୁ ବହୁତ ରାଗରେ ସେମିତି କହୁଛୁ, କିନ୍ତୁ ମୋ ଛୁଆ, ଏମିତି ରାଗିବା ଜମା ବି ଠିକ୍ ନୁହେଁ। ଏ ଜୀବନ ଅତ୍ୟନ୍ତ ଦୁର୍ଲଭ, ଏ ଶରୀର ମଧ୍ୟ। ତେଣୁ ନିଜ ଶରୀର ପ୍ରତି ଯତ୍ନବାନ ହୁଅ। ସବୁ ଧୀରେ ଧୀରେ କରି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ।